2024 ପୁରୀରୁ ବିଧାୟକ ଟିକେଟ ନେଇଯିବେ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର। ସେଇ ଭୟରେ ଆସିଲେନି ସୁନୀଲଙ୍କ ସମର୍ଥକ, ସରପଞ୍ଚ ଖପ୍ପା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ସଦର ବ୍ଲକ ନିର୍ବାଚନ ମଣ୍ଡଳୀ କଥା। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ସୁନୀଲ ମହାନ୍ତି ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିବାବେଳେ ପ୍ରକୃତରେ ଅଭିଜ୍ଞ ଏବଂ ପୁରୀ ନିର୍ବାଚନ ମଣ୍ଡଳୀରେ ଟିକେଟ ପାଇଁ ହକ୍ ଥିବା ଦୁଇ ଦୁଇ ଥର ସଦର ବ୍ଲକ ଚେୟାରମ୍ୟାନ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ରଙ୍କ ପ୍ରତି ବଢ଼ୁଛି ଅଧିକ ଜନସମର୍ଥନ। ପୁରୀ ସଦର ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତରେ ଅଧ୍ୟକ୍ଷ ଦିବାକର ପାତ୍ର ବିଧାୟକ ପ୍ରାର୍ଥୀ ହେବା ପାଇଁ ମିଳୁଛି ବିପୁଳ ସମର୍ଥନ। ପ୍ରତି ପଞ୍ଚାୟତରେ ହଜାର ହଜାର ସମର୍ଥକ ଦିବାକର ପାତ୍ରଙ୍କୁ ବିଧାୟକ ପ୍ରାର୍ଥୀ ହେବାକୁ ସମର୍ଥନ ଦେଉଥିବା ବେଳେ ଆଜି ପୁରୀ ସଦର ବ୍ଲକ ବେଲଦଳ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ପରିବେଶ। ଦିବାକର ପାତ୍ରଙ୍କୁ ପ୍ରତି ଯୋଗାରେ ପ୍ରତି ପଞ୍ଚାୟତରେ ବିପୁଳ ସମର୍ଥନ ମିଳୁଥିବା ବେଳେ ବେଲଦଳ ଗ୍ରାମ ପଞ୍ଚାୟତରେ ଖାଲି ପଡ଼ିଥିଲା ସମସ୍ତ ଚେୟାର। ସୁନୀଲଙ୍କ ସମର୍ଥକ ଏଠାକୁ ଆସିନଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଭୋଜି ପାଇଁ ପାଣି ଆଣିବା ନାଁରେ ସଭାସ୍ଥଳରେ ଦେଖା ଦେଇନଥିଲେ। ଅଧ୍ୟକ୍ଷ ଦିବାକର ପାତ୍ର ଏସବୁକୁ ଖାତିର ନ କରି ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନ କରି ଚାଲିଯାଇଥିଲେ ଅନ୍ୟ ପଞ୍ଚାୟତକୁ। ଅଧ୍ୟକ୍ଷ ଦିବାକର ପାତ୍ର ବିଧାୟକ ପ୍ରାର୍ଥୀ ହେବା ପାଇଁ ପ୍ରତି ପଞ୍ଚାୟତରେ ସମର୍ଥନ ବଢ଼ୁଥିବା ବେଳେ ବେଲଦଳ ପଞ୍ଚାୟତରେ ସରପଞ୍ଚ ବିପିନଙ୍କ ସହିତ ସୁନୀଲଙ୍କ ସମର୍ଥକ ବୋକା ବନିଯାଇଥିଲେ। ଆଗକୁ ଦେଖିବାକୁ ରହିଲା ପୁରୀରୁ ବିଧାୟକ ଟିକେଟ ନେଉଛି କିଏ, ସୁନୀଲ ମହାନ୍ତି ନା ସୁଭାଶିଷ ଖୁଣ୍ଟିଆ ନା ଦିବାକର ପାତ୍ର।
ସେ ରାୟଗଡ଼ାରେ ସିଟ୍ ଫିଲ୍ଅପ୍ ଥିଲା ଏ ଗୌଡ଼ି।
ଆଜି ମିଶନ ଶକ୍ତିର ଘରଟି ଲୋକାର୍ପଣ ହେଇସାରିଛି। ପଞ୍ଚାୟତ
କେଡ଼େ ମହିୟାନ ଶିକ୍ଷିତ ମାଟି, ସର୍ବଗୁଣ ନାରୀ ସମ୍ମିଳନ ଏଠି।
ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ କରୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।